ଦୋହଲିବ କି ଓଡ଼ିଶାର ରାଜନୀତି? ସୁଜାତାଙ୍କୁ ସବୁ ଦାୟିତ୍ୱ ଦେଇ ନବୀନ ନେବେ କି ବଡ଼ ନିଷ୍ପତ୍ତି? ବିଜେପି ଶିବିରରେ ସୃଷ୍ଟି ହେଲାଣି କମ୍ପନ। ସୁଜାତା ପାଣ୍ଡିଆନ ହେଉଛନ୍ତି ପାଣ୍ଡିଆନଙ୍କ ଧର୍ମପତ୍ନୀ ଓ ବର୍ତ୍ତମାନ ସେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ହେବାକୁ ଯାଉଛନ୍ତି। ଆଉ ସରକାରଙ୍କ ପାଇଁ ସେ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। ବିଜେପିକୁ ମାତ୍ ଦେବାକୁ ବଡ଼ ଧରଣର ମାଷ୍ଟର ଷ୍ଟ୍ରୋକ୍ ଦେଇପାରେ ବିଜେଡି। ଚର୍ଚ୍ଚା ହେଲାଣି, ଦିଲ୍ଲୀରେ ବସିଥିବା ବୈଠକରେ ଯେଉଁ ନିର୍କୁଣ୍ଟ ବାହାରିଛି, ତାହା ବିଜେପିକୁ ଜୋରଦାର ଝଟକା ଦେଇପାରେ। ସେପଟେ ନବୀନ ମଧ୍ୟ ସୁଜାତାଙ୍କୁ ଭରସା କରିବାରେ ଲାଗିଥିବା ଚର୍ଚ୍ଚା ହେଲାଣି। ସୁଜାତାଙ୍କୁ ଦଳ କୁଆଡ଼େ ସବୁ ଦାୟିତ୍ୱ ଦେଇପାରେ। ବବି ଓ ପାଣ୍ଡିଆନଙ୍କ ରାଜନୈତିକ ଗଣିତ 24 ନିର୍ବାଚନରେ ଫେଲ୍ ମାରିବା ପରେ ସୁଜାତାଙ୍କ ଉପରେ ନବୀନ ବଡ଼ ଭରସା କରିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଏବେ ଓଡ଼ିଶାରେ ଚର୍ଚ୍ଚା ହେଲାଣି, ସୁଜାତା ଧରିବେ ବିଜେଡି ମଙ୍ଗ। ସୁଜାତା ବିଜେଡି ମଙ୍ଗ ଧରି ଖେଳିପାରନ୍ତି ବଡ଼ ମାଷ୍ଟର ଷ୍ଟ୍ରୋକ୍, ଯାହାକୁ ନେଇ କୁଆଡ଼େ ବିଜେପି ଶିବିରରେ ମୃଦୁ ଭୂମିକମ୍ପ ହେଉଥିବା ବେଳେ ବିଜେଡି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ବବି ଦାସ ଓ ପାଣ୍ଡିଆନଙ୍କୁ ନବୀନ ବେଶ ଭରସା କରୁଥିଲେ, କିନ୍ତୁ 24 ନିର୍ବାଚନରେ ବିଜେଡି ନାଁକୁ ବୁଡ଼ାଇ ଦେବା ପରେ ଏଥର ନବୀନ ସୁଜାତାଙ୍କୁ ବିଜେଡି ମଙ୍ଗ ଧରାଇ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିପାରନ୍ତି ବୋଲି ଲୋକେ ବେଶ ଚର୍ଚ୍ଚା କରୁଛନ୍ତି। ତେବେ ଏଭଳି ଚର୍ଚ୍ଚା ଭିତରେ ଆଗକୁ କ'ଣ ହେଉଛି ତାହା।